ସ୍ୱାମୀକୁ ଶ୍ୱଶୁରଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ସ୍ତ୍ରୀ। ନ୍ୟାୟ ଦାବିରେ ଏସ୍ପି ଅଫିସ ସମ୍ମୁଖରେ ଧାରଣା। ଭଦ୍ରକ ଜିଲ୍ଲା ପିରହାଟ ଥାନା ଅନ୍ତର୍ଗତ ସିନ୍ଦଳ ପଞ୍ଚାୟତ ଅରୁଆ ଗାଁର କମଳାକାନ୍ତ ବେହେରାଙ୍କ ପୁଅ ହୃଷିକେଶ ବେହେରା ଦୀର୍ଘ 8 ବର୍ଷ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ବଲୁରିଆ ଗାଁର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଝିଅ ସୁଜାତା ବେହେରାଙ୍କୁ ବିବାହ କରିଥିଲେ। ବିବାହର ଦୀର୍ଘ ଦିନ ବିତିଯିବା ପରେ ସ୍ୱାମୀ ହୃଷିକେଶଙ୍କ କିଡନୀ ରୋଗ ଦେଖିବାକୁ ପାଇଥିଲେ ସ୍ତ୍ରୀ। ପରେ ସ୍ତ୍ରୀ ସୁଜାତା ଗତ ଜାନୁଆରୀ 22 ତାରିଖ ଦିନ ନିଜ ବାପ ଘରକୁ ପଇସା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ସେହିଦିନ ରାତିରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଖବର ପଡ଼ୋଶୀଙ୍କ ଠାରୁ ଶୁଣିବାକୁ ପାଇଥିବା କଥା କହିଛନ୍ତି ସ୍ତ୍ରୀ ସୁଜାତା। ଶୁଣିବା ପରେ ଶ୍ୱଶୁର ଘରକୁ ଆସି ସ୍ତ୍ରୀ ସୁଜାତା ପହଞ୍ଚିଥିଲେ। କିନ୍ତୁ ତାଙ୍କ ସ୍ୱାମୀଙ୍କୁ ଶ୍ୱଶୁର ଘର ଲୋକେ ଦେଖିବାକୁ ନ ଦେବା, ସୁଧି ନ କରିବା ଓ ଆଗରୁ ମଧ୍ୟ ତାଙ୍କୁ ଚିକିତ୍ସା କରୁନଥିବା ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ପଛାଉନଥିବା ସେ କହିଛନ୍ତି। ଏବେ ମୁଁ ମୋ ବାପ ଘରକୁ ଯାଇଥିବାରୁ ସେମାନେ ମୋ ସ୍ୱାମୀଙ୍କୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରି ନ୍ୟାୟ ନ ପାଇ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛି ସ୍ତ୍ରୀ ସୁଜାତା। ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଭଦ୍ରକରୁ ବିଭୂତି ଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।